ଅପରେସନ ସିନ୍ଦୁର ବିଜୟ ପରେ ପାକିସ୍ତାନ ଏବଂ ଆତଙ୍କବାଦୀମାନଙ୍କ ଉପରେ ବହୁତ ସିରିୟସ୍ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ସହିତ ଯୁଦ୍ଧ ଆରମ୍ଭ କରିଥିବା ପାକିସ୍ତାନକୁ ମାରାତ୍ମକ ଆଘାତ ଦେଇଛୁ। ପାକିସ୍ତାନ ଆମ ବର୍ଡର ଉପରେ ଆଟାକ୍ କରିଥିଲେ, କିନ୍ତୁ ଆମେ ତାଙ୍କ ଗୁଣ୍ଡିଆ ଉପରେ ମାରିଛୁ ବୋଲି କହିଲେ। ଏହାକୁ ଡରି ଆମ ଗୋଡ଼ ତଳକୁ ଆସିଲା ପାକିସ୍ତାନ। ପ୍ରସ୍ତୁତ ଆକ୍ରମଣ ଏବେ ବନ୍ଦ ହୋଇଛି, ହେଲେ ମଧ୍ୟ ପାକିସ୍ତାନ ଉପରେ ନଜର ରଖିଛୁ ବୋଲି କହିଲେ। ଅନ୍ୟ ଥର ଯଦି ଆତଙ୍କବାଦୀ ସହିତ ଆକ୍ରମଣ ହେଲେ ଏଥର କଥାବାର୍ତ୍ତା ନୁହେଁ, ପାକିସ୍ତାନର ଶେଷ ଦେଖିବୁ ବୋଲି ୱାର୍ଣ୍ଣିଂ ଦେଲେ। ଆଟମିକ ବମ୍ବସକୁ ଦେଖେଇ ଆତଙ୍କବାଦୀମାନଙ୍କୁ ଏନକରେଜ କରିଲେ, ଆଉ ଦେଖାଦେଖି ନୁହେଁ, ଟେରରିଷ୍ଟ ଗ୍ରୁପ୍ସ ଏବଂ ତାଙ୍କ ସପୋର୍ଟର୍ସ ଉପରେ ଆଟାକ୍ କରିବୁ ବୋଲି ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦେଲେ। ଅପରେସନ ସିନ୍ଦୁରରେ ମୋଷ୍ଟ ୱାଣ୍ଟେଡ ଟେରରିଷ୍ଟ ମାନେ 100 ଜଣରୁ ଅଧିକ ଆତଙ୍କବାଦୀମାନେ ମରିଛନ୍ତି ବୋଲି ଘୋଷଣା କରିଲେ। ଯୁଦ୍ଧ ସମୟରେ ପାକିସ୍ତାନ ୟୁଜ୍ କରିଥିବା ଡ୍ରୋନ୍ସ ଆଣ୍ଡ ୱେପନ୍ସକୁ ମେଡ୍ ଇନ୍ ଇଣ୍ଡିଆ ୱେପନ୍ସ ପବନରେ ହିଁ ଧ୍ୱଂସ କରିଥିଲା ବୋଲି କହିଲେ। ପାକିସ୍ତାନରେ ଥିବା ମେଜର ଏୟାରବେସ୍ ଗୁଡ଼ିକ ଧ୍ୱଂସ ହେଲା, ସେମାନଙ୍କର କ୍ଷତି କଳ୍ପନା କରିବା ମଧ୍ୟ କଷ୍ଟକର ବୋଲି କହିଲେ। ଏଥରଠୁ ପାକିସ୍ତାନ ସହିତ ଡିସ୍କସନ ଚାଲିବ ମାନେ ତାହା ପିଓକେ ଏବଂ ଆତଙ୍କବାଦୀମାନଙ୍କ ଉପରେ ମାତ୍ର ବୋଲି କ୍ଲାରିଟି ଦେଲେ। ଦେଶ ପାଇଁ ଲଢ଼େଇ ଲାଗୁଥିବା ମିଲିଟାରୀ, ଇଣ୍ଟେଲିଜେନ୍ସ ଏବଂ ସାଇଣ୍ଟିଷ୍ଟମାନଙ୍କୁ ସେଲ୍ୟୁଟ୍ କରିଛନ୍ତି ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁରର ବିଜୟକୁ ଦେଶର ମାମାନଙ୍କୁ ଏବଂ ଝିଅମାନଙ୍କୁ ସମର୍ପିତ କରୁଛୁ ବୋଲି କହିଲେ। ଆତଙ୍କବାଦୀଙ୍କ ଶବଦାହ ଶୋଭାଯାତ୍ରାରେ ପାକିସ୍ତାନ ମିଲିଟାରୀ ଏବଂ ପାକିସ୍ତାନ ଅଫିସିଆଲ୍ସ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ ବୋଲି କହିଲେ ଏବଂ ଟେରରିଜମ ନେଗୋସିଏସନ୍ସ, ଟେରରିଜମ ଟ୍ରେଡ୍ ଏକା ସମୟରେ ସମ୍ଭବ ନୁହେଁ ବୋଲି କହି ପାଣି ଏବଂ ରକ୍ତ ଏକା ସମୟରେ ପ୍ରବାହିତ ହୁଏ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅପରେସନ ସିନ୍ଦୁର ବିଷୟରେ କ୍ଲାରିଟିରେ ଏକ୍ସପ୍ଲେନ୍ କରିଛି, ତଳେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରନ୍ତୁ। ଅପରେସନ ସିନ୍ଦୁର ଏକ୍ସପ୍ଲେନଡ ଇନ୍ ଓଡ଼ିଆ ବୋଲି ଥାଏ।